ନମସ୍କାର, 12 PM ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଗୋଲକ। ଆସନ୍ତୁ ଦେଖିବା ହେଡ଼ଲାଇନ୍ସ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ଘଟିଛି ଅଘଟଣ। ପ୍ରାର୍ଥୀ ଚୟନ ବେଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ। ପ୍ରାର୍ଥୀ ଚୟନ ପାଇଁ ବୈଠକ ଡକାଯାଇଥିବା ବେଳେ ହୋଇଛି ଏହି ବଚସା। ଏକ ଘରୋଇ ଫାଇନାନ୍ସ କମ୍ପାନୀର କର୍ମଚାରୀ କଲେକ୍ସନ କରି ଫେରୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ମାଡ଼ ମାରି ଲୁଟି ନେଲେ 1,14,391 ଟଙ୍କା। ତିନି ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ସୂଚନା। ଓଟିଏମ୍ ବନ୍ଦ ହେବା ପରେ ଓଟିଏମ୍ କଲୋନୀବାସୀ ରାଜନୀତିର ପଶାପାଲିରେ ଘାଣ୍ଟି ହେଉଛନ୍ତି। 20 ବର୍ଷ ମଧ୍ୟରେ କଲୋନୀବାସୀଙ୍କୁ ମିଳୁନି କୌଣସି ମୌଳିକ ସୁବିଧା, ଅସନ୍ତୋଷ ଅଞ୍ଚଳବାସୀ। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କୁ ବିରୋଧ କରିବା ପାଇଁ ଏସ୍ଓଜି ଓ ଡିଭିଏଫ୍ ଯବାନମାନେ କୁମ୍ବିଂ ଅପରେସନ କରିବା ସମୟରେ ଜବତ କଲେ ବିପୁଳ ପରିମାଣର ବିସ୍ଫୋରକ ସହ ମାଓ ସାମଗ୍ରୀ। ବସ୍ତା ବାଲିଆପାଳ ରାସ୍ତାରେ ପେଜଗଳା ଚଟାଣରେ ଅଘଟଣ। ରାସ୍ତା ଉପରେ କାଦୁଅ ପଡ଼ିଥିବା ଯୋଗୁଁ ଭାରସାମ୍ୟ ହରାଇ ପଡ଼ିଯିବାରୁ ଗୁରୁତର ଆହତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ୱାମୀ ଓ ସ୍ତ୍ରୀଙ୍କୁ ଡାକ୍ତରଖାନା ନେଇଥିବା ସୂଚନା।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ରହୁଛି, ନମସ୍କାର।